ସ୍ନେହାଙ୍ଗିନୀକେ ବହୁତ ଉତ୍ତମ ଜବାବ ଦେଇଛନ୍ ଚାଷୀମାନେ, ଗରିବମାନେ ସମସ୍ତେ ତାଙ୍କୁ ଉତ୍ତମ ଜବାବ ଦେଇଛନ୍। ଦେଖୁନ୍, ଅତାବିରା ନିର୍ବାଚନୀ ମଣ୍ଡଳ କଥା ଯଦି ଆପଣ କହୁଛନ୍, ଅତାବିରା ନିର୍ବାଚନ ମଣ୍ଡଳୀରେ ବିଜେଡି ହାରବାର କାରଣ ହଉଛେ, ମୁଇଁ ଆଗରୁ ବି ବହୁତଟେ ବାଇଟ୍ ଦେଇଛେଁ, ତାଙ୍କର ଗର୍ବ, ଅହଙ୍କାର ଏବଂ କରପସନ୍, ଏ ତିନିଟା ହଉଛେ ମୁଖ୍ୟ। ସେ ଆର୍ ଇନ୍ଦ୍ରଚନ୍ଦ୍ର ନାଇଁ ମାନିଲେ, ସେ ଭାବିଲେ ଯେ ମୁଇଁ ହିଁ ସର୍ବେ ସର୍ବା। ଯେ ନ ଜାଣା ପାରିଲେ ତାଣା କହିଲେ। ଦେଖୁନ୍, ମୁଇଁ ଆଗରୁ ବି କହିଛେଁ, ସେନ କଲେଜ ଛୁଆ ତିନିଟା ମରିଗଲେ, ସେ ତାକୁ ସେ କାଣା ରିପ୍ଲାଏ ଦେଲେ ଆପଣ ଜାଣିଛନ୍, ମୁଇଁ ଆସିଛେଁ ବଡ଼ କର। ଏଇଟା ଗୋଟେ ରିପ୍ଲାଏ ଗୋଟେ ନେତ୍ରୀର, ଯେନ୍ମାନେ ତାହାଙ୍କୁ ଭୋଟ ଦେଇଛନ୍ ତାଙ୍କର ଏଗେନଷ୍ଟ ଏମିତା କହିବାର କଥା। ତାପରେ ଦେଖୁନ୍, ଗୋଟେ ଚାଷୀ ଆତ୍ମହତ୍ୟା କଲା, ସେ ଚାଷୀର ଫରରେ ନାଇଁ କହିକରି ପୋଲିସକେ ସପୋର୍ଟ କଲେ। ପ୍ରତି କ୍ଷେତ୍ରରେ ତାଙ୍କ ନେଗେଟିଭ ଚିନ୍ତାଧାରା ହିଁ ଅତାବିରା ନିର୍ବାଚନ ମଣ୍ଡଳୀରେ ବିଜେଡ଼ିକୁ ଧୂଲିସାତ କରିଦେଲା। ଆଉ ବିଜେପି ଜିତିବାର କାରଣ ହେଉଛି ମୋଦି ଗ୍ୟାରେଣ୍ଟି, ଚାଷୀଙ୍କୁ 3100 ଟଙ୍କା ଧାନ କୁଇଣ୍ଟାଲ ଏବଂ ସାବିତ୍ରୀ ଯୋଜନା, ସୁଭଦ୍ରା ଯୋଜନା, ଇ ଯେନ୍ ଜିନିଷ ମାନେ ମୋଦି କରିଛନ୍, ମାନେ ତାଙ୍କର ଦୂରଦୃଷ୍ଟି ହିସାବରେ ଯେନ୍ ଇ ଯେନ୍ ମାନେ ପଦକ୍ଷେପ ମାନେ ନେଇଛନ୍, ଏଥିର୍ଲାଗି ବୋଲିକିରି ବିଜେପି ଜିତିବାର ମେନ୍ କାରଣ ହେଉଛି ଏଇଟା। ତାପରେ ଦେଖୁନ୍, ଏମାନେ ଚାଷୀର ଲାଗି କିଛି ନା କଲେ। 100 ଟଙ୍କା ବୋନସ୍ ଦେଇ ବୋଲି ନିଜେ ମୁଖ୍ୟମନ୍ତ୍ରୀ କହିଥିଲେ, ସେଟା ବି ନାଇଁ ଦେଲେ। ତାପରେ କେନ୍ସି ସ୍କୁଲ ନ ଟିଚର ନାଇଁନ, କେନ୍ସି ହସ୍ପିଟାଲ ନ ଡାକ୍ତର ନାଇଁନ, ଇମାନେ ଖାଲି ବିଲ୍ଡିଂ ବନେଇ ଚାଲିଛନ୍। ଆରେ ବିଲ୍ଡିଂ କାଣା ଛୁଆକୁ ପଢ଼ାବା କି ବିଲ୍ଡିଂ କାଣା ପେସେଣ୍ଟମାନଙ୍କର ଚିକିତ୍ସା କରବା? ଇମାନେ ଇ ସବୁ କାମ କରିଛନ୍, ଲୋକଙ୍କୁ ଯେନ୍ଟା ଦରକାର ସେ ଜିନିଷ ଇମାନେ ନା କଲେ। ଆଉ ତାପରେ ଇମାନେ ଯେନ୍ ଲୋକେ ଜାଣିଲେ ଏଇଟା ଗୋଟେ ଷ୍ଟିକର ସରକାର ବୋଲୁଛେ, ଲୋକେ ସେଟା ହୃଦୟଙ୍ଗମ କରିପାରିଲେ। ଚାଉଳ ଦଉଛେ ସେଣ୍ଟର, ଇମାନେ କାଣା ମେଲା ବେଗ ଦଉଛନ୍, ଲୋକେ ବୁଝିଲେ ନା ସେ ଜିନିଷ ମାନେ। ତାପରେ ଦେଖୁନ୍, ଇ ଯେନ୍ ଘର ଘର ଜଳ ଯୋଜନା,
ସ୍ନେହାଙ୍ଗିନୀ ଛୁରିଆ ଚାଷୀମାନଙ୍କୁ ଲୁଟୁଥିଲେ ବୋଲି ଗୋଟେ ଚର୍ଚ୍ଚା ହଉଛି।
ହଁ ନିଶ୍ଚୟ, ଆପଣମାନେ ଏଇଟା ତ ସବାଇ ଜାଣିଛନ୍। ମୁଁ ଗୋଟେ ଚାଷୀମାନେ ଏତେ ପରେଶାନ ହେଇଗଲେ ଯେ ସେ ଯେନ୍ ଦୁର୍ଗା ଛୁରିଆ ତାର ଲାଗି ଚାଷୀମାନେ ଏତ୍କି ହେଲେ ଯେ ସେ ଯେନ୍ ହିସାବରେ ଚାଷୀମାନଙ୍କୁ ଟର୍ଚର କରିଛନ୍, ମାନେ ଆପଣମାନେ ବିଶ୍ୱାସ କରି ନାଇଁ ପାରନ୍। କଟନୀ ଛଟନୀ ବହୁତ କରପସନ୍ କରିଛନ୍ ସେ କଟନୀ ଛଟନୀ ବାବଦ ନେଇକରି। ହେ ଗୋଟେ ଲୋକ ଦେଖ, ଟ୍ରାନ୍ସଫର ଦୁଇଥର ହେଇଛି, ଫିର୍ ବି ସେ ନାଇଁ ଯାଏ, ଇ ବରଗଡ଼ା ରହିଛନ୍। ସେ ଟ୍ରାନ୍ସଫର ହେଲା ପରେ ଯିବାର କଥା ନା। 16 ବରଷଟେ ତୁମେ ଏନ ବରଗଡ଼ା ରହିବ, କାଣା ତୁମର ଲାଭ ଥିଲା ସେନ? ହେଁ, ଦୁଇ ଦୁଇଥର ଟ୍ରାନ୍ସଫର ହେଇକରି ବି ସେନ ଉପରେ ଧରା କରା କରି ତୁମେ ପଳେଇ ଆଉଛ। ହେଁ, ତୁମର ସଭାନେତ୍ରୀ ଅଛନ୍ ବୋଲିକିରି। ହେଁ, କେନ୍ ଇନ କାଣା ନାଇଁ କରି, ମାନେ ପୁରା ଚାଷୀ ସମାଜକୁ ପୁରା ବର୍ବାଦ କରିଦେଇଛନ୍ ଗୋଟେ ଲୋକ ଖାଲି।
ଏବେ ବିଜେଡି ଶାସନ ଖତମ ହେଲା ଅତାବିରାରେ, ବିଜେପି ଶାସନ ଆରମ୍ଭ ହେଲା, ତାଙ୍କର ସ୍ଥିତି କାଣା ହେବା?
ଦେଖୁନ୍, ତାର ଝଲକ ଆପଣମାନେ ପାଇଲେ ନ। କାଲି ଯାଇଥିଲେ ଅଶ୍ୱିନୀ ଷଡ଼ଙ୍ଗିଆ, ନିହାର ମହାନନ୍ଦ, କେନ୍ ପ୍ରକାର ଚାଷୀର ଫରରେ କହିଛନ୍। ସେମାନେ ନିଜେ କହିଛନ୍ ଯେ କେନ୍ସି ଗୋଟେ ବି ବସ୍ତା ଧାନ ଚାଷୀଟା ମାର୍କେଟ ୟାର୍ଡ଼ରେ ନାଇଁ ରହିବାର କଥା, ସବୁ ଧାନ ବିକ୍ରି ହେଇଯିବାର କଥା ସାଙ୍ଗେ ସାଙ୍ଗେ ବର୍ଷା ହେବାର ଆଗରୁ। ତାଙ୍କର ଦେଖୁନ୍ ଦୂରଦୃଷ୍ଟି କେନ୍ତା ଯେ। ଆର୍ ଏମାନେ କିଛି ନାହିଁ, କେବେ କେନ୍ କଲେକ୍ଟର କହିତେ କାହା କହିତେ କିଛି ନାହିଁ, ଏମାନେ ଖାଲି ମିଲ୍ ବାଲକର ସେ କଥା ହଉଥିଲେ।
ସ୍ନେହାଙ୍ଗିନୀଙ୍କୁ କଡ଼ା ଜବାବ ଦେଲେ ଚାଷୀମାନେ।
ନିଶ୍ଚୟ ସ୍ନେହାଙ୍ଗିନୀକେ ବହୁତ ଉତ୍ତମ ଜବାବ ଦେଇଛନ୍ ଚାଷୀମାନେ, ଗରିବମାନେ ସମସ୍ତେ ତାଙ୍କୁ ଉତ୍ତମ ଜବାବ ଦେଇଛନ୍।